ଗତ ଡିସେମ୍ବର 21 ତାରିଖ କତକୁଲା ଗ୍ରାମ ପୋଖରୀରୁ ମିଳିଥିବା ଶବ ଘଟଣାକୁ ନେଇ ପାରାଦୀପଗଡ଼ ଲକ୍ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ମୃତ ସୁବ୍ରତ ଦାସଙ୍କ ପରିବାର ଓ ଗ୍ରାମବାସୀ। ଆସାମୀଙ୍କୁ ଗିରଫ ଦାବିରେ ରଙ୍ଗିଆଗଡ଼ ଗ୍ରାମବାସୀଙ୍କ ଦାବି ହୋଇଥିବା ବେଳେ ପାଇଥିବା ଖବର ଅନୁଯାୟୀ ଗତ ଡିସେମ୍ବର 21 ତାରିଖ ସକାଳୁ ପାରାଦୀପଗଡ଼ ପଞ୍ଚାୟତର କତକୁଲା ଗ୍ରାମରେ ଥିବା ପୋଖରୀରୁ ଏକ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ପରେ ଏହା ରଙ୍ଗିଆଗଡ଼ ଗ୍ରାମର ଟହଲି ଦାସଙ୍କ ପୁତ୍ର ସୁବ୍ରତ ଦାସଙ୍କର ବୋଲି ଜଣାପଡ଼ିଥିଲା।
ମୋ ପୁଅକୁ ମର୍ଡର କରାଯାଇଛି, ଯେଉଁମାନେ ମାରିଛନ୍ତି ମୁଁ ସେ ନ୍ୟାୟ ପାଇଁ ବସିଛି, ଥାନାବାଲାଙ୍କୁ ନ୍ୟାୟ ମାଗୁଛି।
ପୁଅ ନା?
ପୁଅ ନା ସୁବ୍ରତ ଦାସ।
କେମିତି କ'ଣ ହେଇଥିଲା?
ଯେଠି ଆସି ଘର ଭଡ଼ା କରି ତା ଶ୍ୱଶୁର ଘର ପାଖରେ ରହୁଥିଲା, ଗଗନ ଗୋଛାୟତ ଘରେ।
ତାପରେ
ସେମାନେ ଗଗନ ଗୋଛାୟତ ପୁଅ, ତା ବୋହୂ, ତା ସ୍ତ୍ରୀ ଆଉ ତା ଶ୍ୱଶୁର ନୀର ରାଉତ ଆଉ ତା ଶାଶୁ ତରା ରାଉତ, ତା ଶଳା ହାପି ରାଉତ, ଏମାନେ ମିଶିକି ମାରିଛନ୍ତି ତାକୁ ଆଉ ତା ସ୍ତ୍ରୀ।
କେମିତି କ'ଣ ମାରିଲେ ବୋଲି ଭାବୁଛନ୍ତି?
ତାକୁ କୌଣସି ବାଡ଼େଇକି ମାରିଛନ୍ତି ଆଉ ତା କାନ ମୂଳ, କାନରୁ ରକ୍ତ ବାହାରୁଛି, ନାକରୁ ରକ୍ତ ବାହାରିଛି, ତା ପାଟିରୁ ରକ୍ତ ବାହାରୁଛି, ତାକୁ ନେଇ ପାଣିରେ ପକେଇଛନ୍ତି।
କୋଉ ଦିନର ଘଟଣା ଇଏ?
ଇଏ ହେଉଛି 18 ତାରିଖ ଘଟଣାର, 18 ତାରିଖ ରାତିରେ ଏହା କରାହେଇଛି।
ତେବେ ଘଟଣାର 26 ଦିନ ବିତି ଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ନ ମିଳିବା ଓ ଉକ୍ତ ଘଟଣାର ତଦନ୍ତ ଉପରେ ସନ୍ଦେହ ପ୍ରକଟ କରି ମୃତକଙ୍କ ଗ୍ରାମ ରଙ୍ଗିଆଗଡ଼ର ଶତାଧିକ ମହିଳା ଓ ପୁରୁଷ ସୁବ୍ରତର ମୃତ୍ୟୁକୁ ହତ୍ୟା ସନ୍ଦେହ କରି ପାରାଦୀପ ବ୍ଲକ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ଯେ ପର୍ଯ୍ୟନ୍ତ ଆମକୁ ପ୍ରଶାସନ ନ୍ୟାୟ ନ ଦେଇଛି, କଲେକ୍ଟର ନ ଆସିଛି ଏଠି ଜାଗା ଉପରକୁ, ଆମେ ସେ ପର୍ଯ୍ୟନ୍ତ ଅନଶନରେ ବସି ରହିବୁ।
କ'ଣ ଆପଣଙ୍କର ଦାବି ରହିଛି?
ଆମର ଦାବି ରହିଛି, ମୋ ଭାଇ ଯୋଉ ସୁବ୍ରତ ଦାସ ଯୋଉ ମର୍ଡର କେସ୍, ଆମକୁ ପୋଷ୍ଟମର୍ଟମ ରିପୋର୍ଟ ଶୁଣାଣି କରାଯାଉ ଆଉ ତଦନ୍ତ କରାଯାଉ, ଆସାମୀ କିଏ ତାଙ୍କୁ ଧରାଯାଉ।
ଉକ୍ତ ଘଟଣାରେ ତୁରନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦେବା ସହିତ ଘଟଣାରେ ସମ୍ପୃକ୍ତ ଦୋଷୀକୁ ଗିରଫ କରାନଯିବା ଯାଏ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ମୃତକଙ୍କ ପରିବାର ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଏଇଥିପାଇଁ ଦିଆଯାଇଛି, ଆମେ ନ୍ୟାୟ ପାଉନୁ। ଯେହେତୁ ସେ ଆମ ପୁଅକୁ ଆଣିକି ମାରି ଦେଇଛନ୍ତି, ଆମେ ଯେତେବେଳେ ନ୍ୟାୟ ମାଗୁଛୁ ସେ ଆମକୁ ନ୍ୟାୟ ଦଉନାହାନ୍ତି। ଆମକୁ ଆଜିକାଲି କହୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ବି ଆମକୁ ଦଉନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟ ମାଗିଲା ବେଳକୁ କ'ଣ 4 ମାସ ଲାଗିପାରେ, ହୁଏତ 5 ମାସ ଲାଗିପାରେ। ଯଦି ତଦନ୍ତ କରାଯାଉଛି, ଆମେ ଗରିବ ଲୋକ ହେଇକି ନ୍ୟାୟ ଆମେ ପାଉନୁ। ଯଦି ବଡ଼ ଲୋକ ଗୁଡ଼ା କିଏ ମରିଥାନ୍ତା, ଦିନ ଦିନ ନ୍ୟାୟ ବି ପାଇଥାନ୍ତେ। ଆମେ ନ୍ୟାୟ ନ ପାଇବା ହେତୁ, ପୋଷ୍ଟମର୍ଟମ ରିପୋର୍ଟ ନ ପାଇବା ହେତୁ ଥାନା ଧରିକିନା ଆମେ ଧାରଣା ଦେଇକି ବସିଛୁ। ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ଥାନା ଦ୍ୱାରା ଆମେ ଉଠିବୁନି।
ଅପରପକ୍ଷରେ ପାରାଦୀପ ବ୍ଲକ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ଘଟଣାର ତଦନ୍ତ ଚାଲିଛି ଏବଂ ଏହାର ସଠିକ୍ ତଦନ୍ତ ହେବା ପରେ ଘଟଣାର ସତ୍ୟାସତ୍ୟ ଉପରୁ ପରଦା ଉଠିବ ବୋଲି ସେ ପ୍ରକାଶ କରିଛନ୍ତି।
ସୁବ୍ରତ ଦାସ ବୋଲି ଜଣେ ଯୁବକ, ସେ ରଙ୍ଗିଆଗଡ଼ର ଲୋକ। ସେ କିଛି ଦିନ ହେଲା ତାଙ୍କର ସ୍ତ୍ରୀ ଆଉ ଛୁଆ ପିଲାଙ୍କ ସହିତ ନିମିଡ଼ିଅ ଗାଁରେ ଗୋଟେ ଭଡ଼ା ଘରେ ରହୁଥିଲେ। ଗତ ଡିସେମ୍ବର 18 ତାରିଖରେ ସିଏ ଘର ରାତିରେ ନିଖୋଜ ହୋଇଯାଇଥିଲେ। ଯାହାଫଳରେ ତାଙ୍କ ସ୍ତ୍ରୀ ଆସିକି ଥାନାରେ ନିଖୋଜ ଅଭିଯୋଗ କରିଥିଲେ। 18 ତାରିଖ ନିଖୋଜ ହେଲା ପରେ 21 ତାରିଖ ଦିନ ସକାଳେ ତାଙ୍କର ଡେଡ଼୍ ବଡ଼ି ପାଖ କତକୁଲା ଗ୍ରାମର ଗୋଟେ ପୋଖରୀରେ ଭାସୁଥିବାର ମିଳିଲା। ସେ ସମ୍ପର୍କରେ ଏକ UD case 18 number case ରୁଜୁ ହୋଇଛି। ସେ କେସ୍ ସଂକ୍ରାନ୍ତରେ ପୋଲିସ ଇନକ୍ୱେଷ୍ଟ କରିକି ଶବ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ ସେ ଜାଣିବା ପାଇଁ କ'ଣ ପାଇଁ ଡେଥ୍ ହେଇଛି। ଇଏ ସନ୍ଦେହ ବି କରୁଛନ୍ତି, ତାଙ୍କ ସ୍ତ୍ରୀ ବି ସେ ଜିନିଷ ସନ୍ଦେହ କରୁଛନ୍ତି, ତାଙ୍କୁ ମାରି ଦିଆଯାଇଛି। ଇଏ ତାଙ୍କ ସ୍ତ୍ରୀ ଉପରେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ତ୍ରୀ ମାରି, ସ୍ତ୍ରୀ ବି ଅଭିଯୋଗ କରୁଛନ୍ତି ଯେ ତାଙ୍କ ପରିବାର ଲୋକ ତାଙ୍କୁ ମାରି କାଳେ ସନ୍ଦେହ। ସବୁ ସନ୍ଦେହରେ ଅଛନ୍ତି, କଂକ୍ରିଟ୍ ପ୍ରୁଫ୍ କିଛି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ସବୁ?
ହଁ, ସେସବୁ ଜିନିଷ ଆସିଲା ପରେ, ଫାଇନାଲ୍ ଓପିନିଅନ୍ ଆସିଲା ପରେ ଆମେ କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
କୁଜଙ୍ଗ ବ୍ଲକ ନାଳିଆପାଳ ଗ୍ରାମରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଦୀର୍ଘଦିନ ଧରି ଏଠାରେ ଗଞ୍ଜେଇ କାରବାର ହେଉଥିଲା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଏକ ଟିମ୍ ଅଚାନକ ଚଢ଼ାଉ କରିଥିଲା। ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଓ ଆଇଆଇସି ପ୍ରଭାକର ସେଠୀ ଏବଂ ଏକ ଟିମ୍ ନାଲିଆପାଳରେ ଚଢ଼ାଉ କରି ଗଞ୍ଜେଇ କାରବାର କରୁଥିବା ଭବାନୀ ଶଙ୍କର ମହାନ୍ତିଙ୍କ ଘରୁ ଓ ବାଡ଼ି ପରିସରରୁ ଗଞ୍ଜେଇ ଜବତ କରିଥିଲେ। ସୂଚନା ମୁତାବକ ଜବତ ହୋଇଥିବା ଗଞ୍ଜେଇ 65 କେଜି ହୋଇଥିଲା ବେଳେ ତାର ଆନୁମାନିକ ମୂଲ୍ୟ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।